ଜୟ ହିନ୍ଦ ଫ୍ରେଣ୍ଡସ୍। ଦେଖନ୍ତୁ, ଆପଣଙ୍କ ଯଦି ଇଚ୍ଛା ଅଛି ଓଡ଼ିଶା ପୁଲିସ ବା ଡିଷ୍ଟ୍ରିକ୍ଟ ପୁଲିସ ହେବା ପାଇଁ, ତ ଆପଣ ଯଦି ହାର୍ଡ଼ ପରିଶ୍ରମ କରୁଛନ୍ତି, ତ ଆପଣଙ୍କ ପାଖରେ ଯଦି ଏହିସବୁ ଡକୁମେଣ୍ଟ ନାହିଁ, ତ ଆଗକୁ ଯେଉଁ ଆସିବାର ଅଛି IRB, fireman, OSAP, Odisha police, ତ ଆପଣଙ୍କୁ ହାତରୁ ଏଇ ଚାନ୍ସଟା ଖସିଯାଇପାରେ। ଦେଖନ୍ତୁ, କହିବାର ମାନେ ହେଲା, ଦେଖନ୍ତୁ, IRB, OSAP, district police, fireman ଏସବୁ ଗୋଟେ ଥରେ ମିଶିକି ବାହାରେ ଏବଂ ଗୋଟେ ଥରେ ବାହାରି ସାରିଲା ପରେ ଏଇଟା 4 ବର୍ଷ ବା 5 ବର୍ଷ ପରେ ପୁଣି ବାହାରେ। ତ ସେଥିପାଇଁ ଯଦି ଏହିସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି ତ ଭଲ କଥା। ଯଦି ଏଇସବୁ ଡକୁମେଣ୍ଟ ନାହିଁ, ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଡିଟେଲ୍ସରେ ଜାଣିବା। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍। ଦେଖନ୍ତୁ, ପ୍ରଥମ ଡକୁମେଣ୍ଟ ହେଲା ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍। ଆପଣଙ୍କର ଯେଉଁଟା ଅଛି, ଆପଣଙ୍କର ମେଟ୍ରିକ୍ ଥିବ ନହେଲେ +2 ଥିବ, ଆପଣଙ୍କର ସେ ଦୁଇଟାକୁ ଆପଣ ଭଲ ଭାବରେ ରଖିଥାନ୍ତୁ। ଆଧାର କାର୍ଡ଼। ଦେଖନ୍ତୁ, ଆଧାର କାର୍ଡ଼ରେ ବହୁତ ପିଲାଙ୍କର ଭୁଲ ହେଇଥାଏ। କେଉଁଟା ଭୁଲ ହେଇଥାଏ? ଦେଖନ୍ତୁ, ଆପଣଙ୍କର ଯେଉଁ ସାର୍ଟିଫିକେଟ୍ଟା ଅଛି, ସେଇ ସାର୍ଟିଫିକେଟ୍ରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାଁଟା ଥିବ ବା ଡେଟ୍ ଅଫ୍ ବାର୍ଥଟା ଥିବ, ଆପଣଙ୍କର ସେଇଟା ମ୍ୟାଚ୍ ହେଉଥିବା ଦରକାର। ଆପଣଙ୍କର ଗୋଟିଏ ସ୍ପେଲିଂ ମଧ୍ୟ ଏପଟ ସେପଟ ହେଲେ ଆପଣ ଡିସ୍କ୍ୱାଲିଫାଏ ହେଇପାରନ୍ତି। ଦେଖନ୍ତୁ, ଏଇଟା ଆର୍ମିରେ ଡିସ୍କ୍ୱାଲିଫାଏ କରିଦିଆଯାଏ। ତ ସେଥିପାଇଁ ଆପଣଙ୍କୁ ଏଇଟା ମଧ୍ୟ ଭଲ ଭାବରେ ରଖିଥିବା ଦରକାର। ଦେଖନ୍ତୁ, ଆପଣ ଯଦି ଡିଫେନ୍ସରେ ଯାଉଛନ୍ତି ବା ଆପଣ ଯଦି ଚାକିରି କ୍ଷେତ୍ରରେ ଯାଉଛନ୍ତି, ଆପଣଙ୍କୁ ଆଗୁଆ ସବୁ ଡକୁମେଣ୍ଟ ଆପଣ ଭଲ ଭାବରେ ରଖିଥିବା ଦରକାର। ତ ଏଇଟା ମଧ୍ୟ ଆପଣ କଲେକ୍ସନ୍ କରିଦିଅନ୍ତୁ ଆପଣଙ୍କ ସହଜ କେନ୍ଦ୍ରକୁ ଯାଇକିରି। ତ ତାପରେ ଜାଣିବା, ମୁଖ୍ୟ ଡକୁମେଣ୍ଟ ହେଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଆପଣ ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିବାକୁ ଚାହୁଁଛନ୍ତି ବା ଆପଣ ଡିଫେନ୍ସରେ ଯିବାକୁ, ଆପଣ ଓଡ଼ିଶା ପୁଲିସ ହେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଏଇ ଡକୁମେଣ୍ଟ ନିହାତି ଦରକାର, ଯେଉଁଟାକି ହେଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଆପଣମାନେ ଏଇଟା କେଉଁଠୁ ବନେଇବେ? ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଅଛି, ଆପଣ ସେଇଟାକୁ ସବୁ ଡକୁମେଣ୍ଟ ଆପଣ ନେଇକି ଯାଇଥିବେ, ଯେଉଁଟା ହେଲା କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ, ଆଧାର କାର୍ଡ଼, ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ପାସପୋର୍ଟ ସାଇଜ୍, ଆପଣ ସବୁକିଛି ସେଇଟା ଆପଣ କାହାକୁ ପଚାରିକି ସେଇଟା ନେଇକରି ଆପଣ ସେଇଟା ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଆପଣଙ୍କ ଡିଷ୍ଟ୍ରିକ୍ଟରେ ସେଇଟା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ଅଛି। ତ ସେଇଟା ହେଲା ମୁଖ୍ୟ ଡକୁମେଣ୍ଟ। ଦେଖନ୍ତୁ, ଏଇ ଡକୁମେଣ୍ଟ ଆପଣ ଯଦି ଆଡ଼ଭର୍ଟାଇଜମେଣ୍ଟ ଗୋଟିଏ ବାହାରି ଗଲା ଆପଣଙ୍କର ଓଡ଼ିଶା ପୁଲିସ ତରଫରୁ, ତ ଆପଣ ଯଦି ଏଇଟା ବନାଉଛନ୍ତି, ତାପରେ ଆପଣଙ୍କର ଏଇଟା ଭ୍ୟାଲିଡ଼ ହେବନି, ସେଇଟା ଆପଣ ଆପ୍ଲାଏ କରିପାରିବେନି ସେଇ ଚାକିରିରେ। ସେଥିପାଇଁ ଆପଣ ଏଇଟା ଆଗୁଆ ରଖିଥିବା ଦରକାର। ତାପରେ ଜାଣିବା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଆପଣ ଯଦି SEBC, ST, SC ହେଉଛନ୍ତି, ଆପଣଙ୍କୁ ନିହାତି ଗୋଟେ କାଷ୍ଟ ସାର୍ଟିଫିକେଟ୍ ଦରକାର। ଆପଣ ଏଇଟା ସହଜ କେନ୍ଦ୍ରକୁ ଯାଇକରି ଆପ୍ଲାଏ କରିଦିଅନ୍ତୁ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ଏଇଟା ମଧ୍ୟ ଆପଣଙ୍କର ସହଜ କେନ୍ଦ୍ରରେ ହେବ। ଏଇଟା ମଧ୍ୟ ଗୋଟେ ନିହାତି ଭାବରେ ଦରକାର। ତାପରେ ଯଦି ଆପଣଙ୍କର NCC certificate ଥିବ ଏବଂ ଆପଣଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଥିବ, ତ ଏଇଟା ମଧ୍ୟ ଆପଣ ନେଇକି ଯାଇଥିବେ। ତ ଏଇଥିରେ ଆପଣଙ୍କର ମାର୍କ ଅଛି ଏବଂ DL ମଧ୍ୟ ଥିଲେ ଆପଣ ସେଇଟା ମଧ୍ୟ ନେଇକି ଯାଇଥାନ୍ତୁ। ଆପଣ ପାଖରେ ଯଦି ପାନ୍ କାର୍ଡ଼ ନାହିଁ, ଯଦି ପାନ୍ କାର୍ଡ଼ ଗୋଟେ ମଧ୍ୟ ଆପଣ ଆପ୍ଲାଏ କରିଦିଅନ୍ତୁ। ଏଇଟା ଏ ସାର୍ଟିଫିକେଟ୍ ମାନେ ସବୁ ଏଇଟା ନିହାତି ଦରକାର। ଆପଣ ସବୁ ଏଇଟା ଭଲ ଭାବରେ ଦେଖନ୍ତୁ, ଆପଣଙ୍କର କେଉଁଟା ମିଷ୍ଟେକ୍ ଅଛି, ତ ଆପଣ ସବୁ କଲେକ୍ସନ୍ କରନ୍ତୁ। ତ ଏମିତି ସବୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ।